କେବେ ସରିବ ବିଜୁ ଏକ୍ସପ୍ରେସ୍ ରାସ୍ତା କାମ? ପ୍ରତିଦିନ ଘଟୁଛି ଛୋଟମୋଟ ଦୁର୍ଘଟଣା। ବିଜୁ ଏକ୍ସପ୍ରେସ୍ ରାସ୍ତା ପାଲଟିଛି ମରଣଯନ୍ତା। ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟି ନିରୀହ ଲୋକଙ୍କ ଅକାରଣରେ ଜୀବନ ଚାଲିଯାଉଛି। ବିଜୁ ଏକ୍ସପ୍ରେସ୍ ଫରୱେ ରାସ୍ତା ବରଗଡ଼ଠାରୁ ଆରମ୍ଭ ହୋଇ କଳାହାଣ୍ଡି ପର୍ଯ୍ୟନ୍ତ ଅତିକ୍ରମ କରିଛି। ଏହି ଦୂରତା ମଧ୍ୟରେ ପ୍ରତିଦିନ ହଜାର ହଜାର ଲୋକ ଏହି ରାସ୍ତାରେ ଯିବା ଆସିବା କରିଥାନ୍ତି। କିନ୍ତୁ ରାସ୍ତା କାମ ସମ୍ପୂର୍ଣ୍ଣ ହୋଇନଥିବାରୁ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟି ନିରୀହ ଲୋକଙ୍କ ଅକାରଣରେ ଜୀବନ ଚାଲିଯାଉଛି। କେଉଁଠି ରାସ୍ତା କାମ ଅଧୁରା ହୋଇ ପଡ଼ି ରହିଛି ତ ଆଉ କେଉଁଠି ରାସ୍ତାଗୁଡ଼ିକରେ ମେଟାଲ ଗଦା ହୋଇ ପଡ଼ି ରହିଛି। ବ୍ରିଜ୍ କାମ ଗୁଡ଼ିକ କେଉଁଠି ଅଧା ହୋଇ ପଡ଼ି ରହିଛି ତ ଆଉ କେଉଁଠି ଏପର୍ଯ୍ୟନ୍ତ କାମ ଆରମ୍ଭ ହୋଇନାହିଁ। ବର୍ଷା ମାସ ଆସିଥିବାରୁ ଏହି କାମ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ ବୋଲି ଆଶଙ୍କା କରାଯାଉଛି। ବିଜୁ ଏକ୍ସପ୍ରେସ୍ ଫୋର୍ ୱେ ରାସ୍ତା ଆରମ୍ଭ ହେଲା ଦିନଠାରୁ ଆଜି ପର୍ଯ୍ୟନ୍ତ ଶହ ଶହ ଲୋକଙ୍କ ଅକାରଣରେ ଜୀବନ ଚାଲିଯାଇଛି। ଆଉ କିଛି ଲୋକ ଦୁର୍ଘଟଣାରେ ଗୁରୁତର ଆହତ ହୋଇ ମୃତ୍ୟୁ ସହ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନଥିବାରୁ କିଏ କଲଭର୍ଟରେ ପିଟି ହେଉଛି ତ ଆଉ କିଏ ମେଟାଲ ରାସ୍ତାରେ ସ୍ଲିପ୍ ହୋଇ ତଳେ ପଡ଼ୁଛି। ରାସ୍ତାଗୁଡ଼ିକ ଯେଉଁଭଳି ଭାବରେ ତିଆରି ହେଉଛି, ଲୋକେ ଅତିକ୍ରମ କରିବା ବେଳେ ଦୁର୍ଘଟଣାରେ ଶିକାର ହେଉଛନ୍ତି। ଅଞ୍ଚଳବାସୀ ବାରମ୍ବାର ନେତା ମନ୍ତ୍ରୀଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରି କରି ଥକି ପଡ଼ିଲେଣି। ହେଲେ ଆଜି ଯାଏଁ କାମ ସମ୍ପୂର୍ଣ୍ଣ ଭାବରେ ପୂରା ହୋଇନାହିଁ। କାମକୁ ଶୀଘ୍ର ସମ୍ପୂର୍ଣ୍ଣ କରାଯାଉ, ନହେଲେ ଆଗକୁ ଆହୁରି ଦୁର୍ଘଟଣା ଘଟିବାର ସୁନିଶ୍ଚିତ। ତେଣୁ ବିଭାଗୀୟ କର୍ତ୍ତୃପକ୍ଷ ତଥା ସ୍ଥାନୀୟ ବିଧାୟକ, ସାଂସଦ ଏଥିପ୍ରତି ଦୃଷ୍ଟି ଦେଇ କାର୍ଯ୍ୟରେ ପରିଣତ କରିବା ପାଇଁ ସାଧାରଣରେ ଦାବି ହେଉଛି।
ଦେଖନ୍ତୁ, ଆମର କଳାହାଣ୍ଡି ଏରିଆରେ ତ ପ୍ରାୟ 2 ଲେନ୍ ବିଶିଷ୍ଟ ରାସ୍ତା ସରିଯାଇଛି। ବର୍ତ୍ତମାନ 2 ଲେନ୍ ବିଶିଷ୍ଟ ରାସ୍ତା ପାଇଁ 448 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ତାର କାମ ଆରମ୍ଭ ହେଇଛି, ତାର ଠିକ୍ ସମୟରେ ହିଁ ସରିଯିବ। ଆଚ୍ଛା, ମୁଁ ନିଶ୍ଚିତ ଭାବରେ ତାର ଡାଇଭରସନ ଦେଇକି କାମ କରିବା ପାଇଁ ନିଶ୍ଚିତ ଭାବରେ ମୁଁ ଡିପାର୍ଟମେଣ୍ଟକୁ କହିବି।
2017ରେ ବିଜୁ ଏକ୍ସପ୍ରେସ୍ we ଆରମ୍ଭ ହେଇ 2018 ସୁଦ୍ଧା ଶେଷ ହେଇଯିବ ବୋଲିକି ସରକାରଙ୍କର ଆକଳନ ଥିଲା, ଘୋଷଣା ବି କରିଥିଲେ। ଆଜି 2021 ହେଇଗଲାନ, କିନ୍ତୁ ରାସ୍ତାଟା ସମ୍ପୂର୍ଣ୍ଣ ନାଇଁ ହେଇପାରୁଛି। ବିଶେଷ କରି ଯେନ୍ ବ୍ରିଜ୍ କାମ ସବୁ, ପର୍ଲା ପାଖରେ ଗୋଟେ ଯେନ୍ ବ୍ରିଜ୍ ହେଉଛି, ବ୍ରାହ୍ମଣ ଛେଣ୍ଡିଆରେ ଯେନ୍ ବ୍ରିଜ୍ ହେଉଛି, ଏ ପର୍ଯ୍ୟନ୍ତ 4 ବର୍ଷ ହେଇଗଲାନ, ସେ ବ୍ରିଜ୍ କମ୍ପ୍ଲିଟ୍ ନାଇଁ ହେବାର। ଯେନ୍ ଜାଗାରେ କଲଭର୍ଟ ସବୁ ହଉଛି, ବ୍ରିଜ୍ ହେଇଛି, ସେନ ବି ଯେନ୍ ଡାଇଭରସନ୍ ଲାଗି ଯେନ୍ ସିମ୍ବଲ ଦେବାର କଥା, ସେ ସିମ୍ବଲ ନାଇଁ ଦେବା ଫଳରେ ଅନେକ ଦୁର୍ଘଟଣା ହେଉଛି, ଲୋକଙ୍କର ଧନ ଜୀବନ କ୍ଷତି ହେଉଛି। କଲଭର୍ଟ କାମ ସବୁ ବି ମନ୍ଥର ଗତିରେ ଚାଲିଛି। ଗୁଡ଼ାଏ ଜାଗାରେ ବିଗତ ଦିନରେ ଆପଣମାନେ ଦେଖିଥିବେ, ଆମପାଣି ପାଖରେ ଯେନ୍ ବ୍ରିଜ୍ କରାହେଇଥିଲା, ସେନ ମାଟି ଫାଟିକରି ବିଫାଳ ହେଇଯାଇଥିଲା। ତ ଏଇଭଳିଆ ପରିସ୍ଥିତି ହେଉଛି, ବିଭିନ୍ନ ଜାଗାରେ କାମ ସବୁ ବି ନିମ୍ନମାନର ହେଇଛି। ଆମେ ଅନୁରୋଧ କରିବୁ ବିଭାଗକେ ଯେ ଯଥାଶୀଘ୍ର ଏଇ ବ୍ରିଜ୍ କାମ ସବୁ ଶେଷ କରନ୍, ଆଉ ଏଇ ଯେନ୍ ଡାଇଭରସନ୍ ସବୁ ରଖାହେଇଛି, ସେ ଜାଗାରେ ଡାଇଭରସନ୍ ସିମ୍ବଲ ସବୁ ଦିଆଯାଉ, ସୋ that ଲୋକଙ୍କର ଜୀବନ ଧନ କ୍ଷୟକ୍ଷତିରେ
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର କୁମାର ଗୋପାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।